ଅନୁଗୁଳ ଜିଲ୍ଲା ସାନକଞ୍ଜନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି 1982 ମସିହାଠାରୁ ଷଷ୍ଠ ଓ ସପ୍ତମ ଶ୍ରେଣୀକୁ ନେଇ ସ୍ଥାପିତ ହୋଇଛି। 5000 ଜନସଂଖ୍ୟା ବିଶିଷ୍ଟ ବଡ଼ କଞ୍ଜନୀ, ସାନକଞ୍ଜନୀ, ନୂଆପଡ଼ା, ସଟରାଙ୍ଗ ଏବଂ ସାରଙ୍ଗପୁର ପ୍ରଭୃତି ପାଞ୍ଚଟି ଗ୍ରାମର ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଜନସାଧାରଣ ସହଯୋଗରେ ଏହି ବିଦ୍ୟାଳୟଟି ଗଢ଼ି ଉଠିଥିଲା। ବର୍ତ୍ତମାନ ଷଷ୍ଠ ଓ ସପ୍ତମ ଶ୍ରେଣୀରେ 61 ଜଣ ଛାତ୍ରଛାତ୍ରୀ ନାମ ଲେଖିଛନ୍ତି। 2022 ଏପ୍ରିଲଠାରୁ ସମସ୍ୟା ଶିକ୍ଷକ ଓ ଶିକ୍ଷୟିତ୍ରୀ ଅବସର ଗ୍ରହଣ କରିଛନ୍ତି। ଫଳରେ ଆଜକୁ ପ୍ରାୟ 6 ମାସ ହେବ ବିଦ୍ୟାଳୟ କୌଣସି ଶିକ୍ଷକ ନଥିବାରୁ ଶିକ୍ଷାଦାନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ବିଦ୍ୟାଳୟଠାରୁ ନିକଟବର୍ତ୍ତୀ ବିଦ୍ୟାଳୟର ଦୂରତା ପ୍ରାୟ 5ରୁ 7 କିଲୋମିଟର ହୋଇଥିବାରୁ ପିଲାମାନେ ଅନ୍ୟ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯିବାକୁ ଅନେକ ଅସୁବିଧା ହେବା ସହିତ ଛାତ୍ରଛାତ୍ରୀମାନେ ପାଠପଢ଼ା ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଯାହାଫଳରେ ଗ୍ରାମବାସୀ ଏବଂ ପିଲାମାନଙ୍କର ଦାବି ଯେ ପୁନଃ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କରାଯାଇ ବିଦ୍ୟାଳୟକୁ ଚଳାଇବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର।